ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋନଗର ପ୍ରସିଦ୍ଧ ବିଶ୍ୱକର୍ମା ପୂଜାରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ବାତାବରଣରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଶେଷ ହୋଇଛି। ଆଜି ଅଷ୍ଟମ ଦିନରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। 7 ଦିନ ବ୍ୟାପୀ ଚାଲିଥିବା ଏହି ପୂଜାର ଆରମ୍ଭ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଖୁବ୍ ଆଗ୍ରହ ସହ ନାଲକୋ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ଜିଲ୍ଲା ବାହାରୁ ମଧ୍ୟ ପୂଜା ଦେଖିବାକୁ ଆସିଥିଲେ। ତେବେ ଭସାଣି ଉତ୍ସବ ଆରମ୍ଭ ହେଉ ହେଉ ବର୍ଷା ହୋଇଥିଲା, ଯାହାଫଳରେ ଭସାଣି ଉତ୍ସବ ଏକ ପ୍ରକାର ଫିକା ପଡ଼ିଯାଇଥିଲା। କିଛି ସମୟ ପରେ ଭସାଣି ଉତ୍ସବ ପୁଣି ଆରମ୍ଭ ହୋଇଥିଲା। ଚଳିତ ଥର ପୂଜା କମିଟିଗୁଡ଼ିକ ଭିନ୍ନ ଭିନ୍ନ ଚିନ୍ତାଧାରାରେ ମେଢ଼ ନିର୍ମାଣ କରି ଲୋକଙ୍କୁ ଆକୃଷ୍ଟ କରିଥିଲେ। କଥାବସ୍ତୁ ଉପରେ ଆଧାରିତ ସୁଉଚ୍ଚ ତୋରଣ ମେଢ଼ଗୁଡ଼ିକ ନିର୍ମାଣ ହୋଇଥିବାରୁ ଲୋକମାନେ କିଛି ଶିକ୍ଷଣୀୟ ଜିନିଷ ଦେଖିବାକୁ ପାଇଥିଲେ। ଜିଲ୍ଲାର ଆଠଟି ସମାଜସେବୀ ଅନୁଷ୍ଠାନକୁ ନେଇ ଗଠିତ ଜିଲ୍ଲାର ସମାଜସେବୀ ମହାସଂଘ ଅନୁଷ୍ଠାନ ତରଫରୁ ମେଳାରେ ବାଇଦୀନ ବ୍ୟକ୍ତିଙ୍କ ବ୍ୟବହୃତ ପୋଷାକ, ଶାଢ଼ୀ, ଜୋତା ଆଦିଙ୍କୁ ମାଗଣାରେ ବିତରଣ କରି ଅଭାବୀ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି। ନାଲକୋ ଠିକାଦାର ସଂଘ ତରଫରୁ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ହୋଇଥିଲା। ଏହି ଲଡ଼ୁ ନିଲାମ କାର୍ଯ୍ୟକ୍ରମରେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ପବିତ୍ର ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଶେଷ ରଜନୀରେ ମୁଖ୍ୟତଃ ଆମର ଜିଲ୍ଲା ପ୍ରଶାସନ, ନାଲକୋ ପ୍ରଶାସନ, ୱେଲଫେୟାର କମିଟିକୁ ଧନ୍ୟବାଦ ଆମେ ଜଣାଉଛୁ ଏବଂ ଆଜିର ଏଇ ମେଳାକୁ ବା ଏଇ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ଯେଉଁ ଦାୟିତ୍ୱ ନିର୍ବାହ କରିଛନ୍ତି, ଆମର ଅନୁଗୁଳ ବା ବଅଁରପାଳ ନାଲକୋ ସାମ୍ବାଦିକ ସଂଘର ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ଆମର ଅଫିସର ଆସନ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।